ଫାଷ୍ଟ ଆମେ BCA କଲେଜର ୟୁନିଫର୍ମ ପିନ୍ଧି ପକାଇବା। ଫାଇନାଲି ଆମେ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲେ କଲେଜ ଯିବା ପାଇଁ। ଇଏ ହେଉଛି BCA କଲେଜର ୟୁନିଫର୍ମ। BCA college ପାଇଁ ସୁ ପିନ୍ଧିବାକୁ ପଡ଼ିବ, ଫର୍ମାଲ ସୁ। ଏପଟ ସାଇଡ଼୍ ଫର୍ମାଲ ସୁ ଅଛି, କିନ୍ତୁ ଏ ସୁଟା ମୁଁ ପିନ୍ଧିକି ଯାଉଥିଲି, ଫାଟିଗଲା ବୋଲି ନୂଆ ଗୋଟେ ଅର୍ଡ଼ର କଲି ବାଟାର। ତ ଏଇଠୁ କଲେଜ ହେଉଛି 6 କିଲୋମିଟର। ତ ଚାଲନ୍ତୁ ଆମେ କଲେଜ ଯିବା। ଗେଣ୍ଡା ରାସ୍ତା ପାର ହେଉଛି ଦେଖନ୍ତୁ, କିନ୍ତୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତାକୁ ଆମେ ରାସ୍ତା ପାର କରିଦେବା, କାଟିବନି ବୋଲି ଜରିରେ ତାକୁ ଧରିକି ବାହାରକୁ ଛାଡ଼ିଦେବି ମୁଁ। ଏଇଠି ଛାଡ଼ିଦେଲେ ସିଏ ଆପେ ଆପେ ପଳେଇବ ପାଣି ପାଖକୁ। ପଳେଇ ଆସିଛନ୍ତି ସୋରଡ଼ା କଲେଜ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଚାଲନ୍ତୁ ଭିତରକୁ ଯିବା। ସାଇଡ଼୍ରେ BCA ପିଲାମାନେ ଅଛନ୍ତି, ତ କ୍ଲାସ୍କୁ ଯିବା ଚାଲନ୍ତୁ। ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ଚାଲନ୍ତୁ BCA ଡିପାର୍ଟମେଣ୍ଟକୁ ଯିବା। କମ୍ପ୍ୟୁଟର ଲ୍ୟାବ୍ ଏଠାରେ ପଢ଼ାଯାଏ ଆମକୁ। ତ ଭିତରେ ସାଙ୍ଗମାନେ ଅଛନ୍ତି, ଚାଲନ୍ତୁ ଭିତରକୁ ଯିବା। ଆଉ କିଛି ସମୟ ପରେ କ୍ଲାସ୍ ହେବ। ଜୟ ଜଗନ୍ନାଥ। ତ ପଛପଟେ ମାର୍କର ବି ପଢ଼ା ହେଉଛି, ପିପିଟିରେ ବି ପଢ଼ା ହେଉଛି। ସୁ ରିମୁଭ୍ କରିକି ଭିତରକୁ ଆସିଛନ୍ତି। BCA ହେଉଛି ଏକ ପ୍ରଫେସନାଲ୍ କୋର୍ସ। ତ ଏଠାରେ ସବୁ କମ୍ପ୍ୟୁଟର ଅଛି, ଏଠାରେ ବସିକି ଆମେ କୋଡ଼ିଂ ଶିଖିଥାଉ। ମାର୍କରରେ ବି ପଢ଼ାଯାଏ ଦେଖନ୍ତୁ। ଫିର୍ ଭିତରେ ପିପିଟି ଅଛି, ପେନେଲରେ ବି ପଢ଼ାଯାଏ ଆମକୁ। ଦେଖିପାରୁଥିବେ କୋଡ଼ିଂ ଚାଲିଛି। ଆମ ଡିପାର୍ଟମେଣ୍ଟରୁ ପୁଣି ଯିବା ଆର୍ଟ୍ସ ଆଉ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଛାତ ଉପରେ ଚାଲିଛି ତାଙ୍କର। ଦୁଇଟା ଫ୍ଲୋର୍ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ଏପଟ ସାଇଡ଼୍ ଦେଖନ୍ତୁ।
ସାଇନ୍ସ ପିଲାମାନଙ୍କର କ୍ଲାସ୍ ହେଉଥିଲା। କଲେଜ ସାଇଡ଼ରେ ପାହାଡ଼ ଅଛି। କ୍ଲାସଟା ବହୁତ ସୁନ୍ଦର